ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ତୁମର ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗ ବୃଦ୍ଧିଯସ୍ୟ ବଳଂ ତସ୍ୟ, ଆଉ ଗୋଟେ ହେଉଛି ଅହିଂସା ଆଚରଣ, ଏଇ ଦୁଇଟା ହେଉଛି ତୁମର ଏଫେକ୍ଟ SA1 exam ପାଇଁ ଅନୁଚ୍ଛେଦ ବିଭାଗ ଏଇଟା ପଢ଼ାଯିବ। ତ ଆମେ ତାହାର ଓଡ଼ିଆ ଅନୁବାଦ ପିଲାମାନେ କରିବା। ତ ତୁମେ ଓଡ଼ିଆରେ ଜାଣିଦେଲେ ଅନୁବାଦ, ତାପରେ ତୁମେ ଏହାର ଯେତେ ସର୍ଟ ଟାଇପ୍ ବି ଆରାମସେ କରିପାରିବ। ତ ପିଲାମାନେ ଯିବା। ବୃଦ୍ଧିଯସ୍ୟ ବଳ ତସ୍ୟ, ତା ମାନେ ବୁଦ୍ଧି ଯାହାର ବଳ ତାହାର। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଗୋଟିଏ କ'ଣ ସରୋବର ମାନେ ପୋଖରୀ, ପୋଖରୀ ଭିତରେ ଗୋଟେ କଇଁଛ ରହୁଥିଲା। ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷା, କାଉ ଆଉ କିଏ? ହରିଣ, ଏମିତି ତିନି ଜଣ ସେମାନେ କ'ଣ ଥିଲେ? ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟ ପ୍ରତି କଚ୍ଛପ ଗଚ୍ଛତି ସ୍ମ। ହେଲା, ଥରେ କ'ଣ ହେଇଛି ନା ଏ ସ୍ଥଳ ମାର୍ଗରେ କଇଁଛ ଅନ୍ୟ ଜଳାଶୟକୁ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା, କ'ଣ ହେଇଥିଲା ନା ସେତେବେଳେ ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ। ହେଲା, ତାକୁ କ'ଣ ହେଉଥିଲା? ଗୋଟେ ଶିକାରୀ ବାନ୍ଧି କ'ଣ କରୁଥିଲା? କାନ୍ଧରେ ଥୋଇ ଘରକୁ ବାହାରିଲା। ଅଥ ମୂଷିକ କାଦୟଃ ବନ୍ଧୁ ବିପଦଗ୍ରସ୍ତଂ ଦୃଷ୍ଟ୍ୱା ଦୁଃଖିତାଃ। ଏହାପରେ ମୂଷା ପ୍ରଭୃତି ବନ୍ଧୁ କଇଁଛ ବିପଦରେ ପଡ଼ିଥିବା ଦେଖିକି କ'ଣ କଲେ? ଦୁଃଖ ପ୍ରକାଶ କଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ସେମାନେ କ'ଣ କଲେ ନା କିପରି କଇଁଛଟାକୁ ଫିଟାଇବାକୁ ଉପାୟ ସେମାନେ ଚିନ୍ତା କଲେ। ଉପାୟಂ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟ ଖୋଜି ସେମାନେ କ'ଣ କଲେ? ହରିଣଟି କ'ଣ କଲା? ହେଲା, ପୋଖରୀ ପାଖରେ ମୃତ ପରି ପଡ଼ି ରହିଲା। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚତ୍ୱା, କ'ଣ କହିଲା? କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ହେଲା, କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ତାହେଲେ ସେ ସମୟରେ କ'ଣ କଲା ନା ସିଏ ପଡ଼ି ରହିଲା ହରିଣଟା। ହେଲା, ହରିଣଟା କ'ଣ ହେଲା ନା ମୃତ ପରି ପଡ଼ି ରହିଲା, ଆଉ କାଉ ତାପରେ ବସି କ'ଣ କଲା ନା ଥଣ୍ଟରେ କ'ଣ କଲା? ଖୁମ୍ପିଲା। ବୁଝିଲା? ଅଥ ଭ୍ରମଣ କାରଣାତ୍ ତୃଷାର୍ତଃ ବ୍ୟାଧଃ ସରୋବରାତ୍ ଜଳ ପୀତ୍ୱା ଅଦୂରେ ପତିତ ମୃଗମ୍ ଅପଶ୍ୟତ୍। ହେଲା, ଏହି ସମୟରେ ସେ କ'ଣ କଲା? ସେ ଯେଉଁ ଶିକାରୀଟି ଶୋଷିଲା ହେଇଥିଲା, ତାକୁ ଶୋଷ କରୁଥିଲା, ପୋଖରୀରୁ ପାଣି ପିଇ ହେଲା ଅଳ୍ପ ଦୂରରେ ପଡ଼ିଥିବା ହରିଣଟିକୁ ସେ ଲକ୍ଷ୍ୟ କଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ ମୃଗ ସମୀପಂ ଗତଃ। ଏଣୁ ସେ କ'ଣ କଲା? ସେ ପୋଖରୀ ପାଖରେ କଇଁଚ ରଖି ହରିଣ ପାଖକୁ ସେ କ'ଣ କଲା? ଗଲା। ଅସ୍ମିନ୍ ଅବସରେ ମୂଷିକ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଚ୍ଛିନମ୍। ହେଲା, ଏହି ସମୟରେ ମୂଷା ଆସି କ'ଣ କଲା? ମୂଷା ସେ ତ ଜାଣିଛ, ହଁ, ତା ଯେଉଁ କଇଁଛଟି ସେ ବାନ୍ଧି ହେଇଥିଲା ତା ଜାଲରେ ହେଉ କିମ୍ବା କୌଣସି ଜାଗାରେ ତାକୁ କାଟିଦେଲା। ବୁଝିଲା? ତାକୁ ଯେଉଁ ବାନ୍ଧିକି ରଖିଥିଲା ତାକୁ କାଟିଦେଲା। ତତଃ ବନ୍ଧନ ମୁକ୍ତ କଚ୍ଛପ ଜଳାଶୟ ପ୍ରବିଷ୍ଟ। ତାପରେ ବନ୍ଧନରୁ ମୁକ୍ତି ପାଇକି କ'ଣ କଲା? କଇଁଛଟି ପୋଖରୀ ଭିତରକୁ ଚାଲିଗଲା। ମୃଗକାକौ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଳାୟିତୌ। ଏହାପରେ ସେଇ ଶିକାରୀଟା ହରିଣ ଲୋଭରେ ଯାଇ ପୂର୍ବରୁ ସେ କ'ଣ କଲା ନା ହରିଣ କାଉକୁ ଦେଖିଲା। ବୁଝିହେଲା? ହରିଣ କାଉକୁ ସେ ଦେଖିକି, ବୁଝିହେଲା, ଆସୁଥିବା ଦେଖିଲା। ହରିଣ କାଉ କ'ଣ କଲେ? ଶିକାରୀଟି ତାଙ୍କ ପାଖକୁ ଆସୁଥିଲା। ହେଲା, ଆସୁଥିବା ଶିକାରୀଟି ସେ ଲକ୍ଷ୍ୟ କରିକି ସଙ୍ଗେ ସଙ୍ଗେ କ'ଣ କଲେ? ପଳେଇଲେ। ଅଥ ସ ବ୍ୟାଧ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ସିଏ ଯେଉଁ ଲୋଭରେ କଇଁଛଟିକୁ ଧରିଥିଲା, ବୁଝିହେଲା, ସେ ପୂର୍ବ କଇଁଛଟାକୁ ଆଉ ପାଇପାରିଲାନି। ସେ ହରିଣ ଲୋଭରେ ପଳେଇଲା କଇଁଛକୁ ଛାଡ଼ିକି। ଏପଟେ କ'ଣ କଲା? ମୂଷା ତା ବନ୍ଧନକୁ କାଟି ଦେଇକି ତାକୁ ଛାଡ଼ିଦେଲା, ସିଏ ସରୋବରକୁ ପଳେଇଲା। ତାହେଲେ ତା ଲୋଭ ଯୋଗୁଁ ସେ କ'ଣ କଲା? ତା ଫଳ ପାଇଲା। ଅଥ ବ୍ୟାଧ ନିରାଶ ସନ୍ ଗୃହಂ ପ୍ରସ୍ଥିତ। ତାପରେ କ'ଣ ହେଲା? ଶିକାରୀଟି ନିରାଶ ହୋଇ ଘରକୁ ଗଲା। ସୁଷ୍ଠୁ ଉକ୍ତମ, ଯଥାର୍ଥରେ ଆମକୁ କ'ଣ କୁହାଯାଇଛି? ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଯିଏ ନିଶ୍ଚିତ ବସ୍ତୁକୁ ଛାଡ଼ିକି ଅନିଶ୍ଚିତରେ ମନ ବଳାଏ, ତାମାନେ ସେ ଯେଉଁଟା ପାଇଥିଲା ତାକୁ ଛାଡ଼ିକି ଆଉ ଗୋଟେ ଯେଉଁଟା ପାଇବାର ତାର ଯୋଗ୍ୟ ନଥିଲା ତାକୁ ଯିଏ ମନ ବଳାଇଲା, ସେ ପାଇବା ଜିନିଷଟା ମଧ୍ୟ ହରାଇଲା କି ନାହିଁ? ତ ଏଇଟା ଆମେ କ'ଣ ଜାଣିଲେ? ନିଶ୍ଚିତ ବସ୍ତୁ ଛାଡ଼ି ଅନିଶ୍ଚିତରେ ଯିଏ ମନ ବଳାଏ, ନିଶ୍ଚିତ ତାର ହାତରୁ ସେଇଟା ଚାଲିଯାଏ, ଆଉ ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ରହିଥାଏ। ବୁଝିହେଲା? ତ ତୁମେ ୟାର କୋଶ୍ଚିନ୍ ଆନ୍ସର୍ କରିବ, ଯେଉଁଟା ନ ଆସିବ ତୁମେ ତାକୁ ପଚାରିବ। ନେକ୍ସଟ ପିଲାମାନେ ଯିବା। ନେକ୍ସଟ ଆଉ ଗୋଟେ ଆମେ ଡିସ୍କସନ୍ କରିବାର ଥିଲା, କହିଥିଲି ଅହିଂସା ଚରଣ। ହେଲା, ଅହିଂସା ଚରଣ ମାନେ ଅହିଂସା ଆଚରଣ। ହେଲା, କ'ଣ ସେଟା କହୁଛି ଦେଖିବା। କଶ୍ଚନ ଗ୍ରାମ, କୌଣସି ଗୋଟେ ଗ୍ରାମ, ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍। ସେଠାରେ ଗୋଟେ କ'ଣ ଥିଲା? ବରଗଛ ଥିଲା। ବଟବୃକ୍ଷ ମାନେ ବରଗଛ। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପ ବସତି ସ୍ମ। ସେଇ ଗଛରେ ଗୋଟେ ସାପ କ'ଣ କରୁଥିଲା? ବାସ କରୁଥିଲା। ସହ ଅତୀବ ବିଷଧର ଆସୀତ୍। ହେଲା, ସେ ଅତ୍ୟନ୍ତ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ ସର୍ବାନ୍ ଅପି ସହ ଦଶତି ସ୍ମ। ହେଲା, ବୃକ୍ଷ ନିକଟରେ ରାସ୍ତାରେ ଆସୁଥିବା ସମସ୍ତଙ୍କୁ ସେ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍ ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମନ କର୍ତ୍ତୁಂ ଭୟମ୍ ଅନୁଭବନ୍ତି ସ୍ମ। ସେଇ କାରଣରୁ ଗାଁ ଲୋକମାନେ ସେ ରାସ୍ତାରେ ଯିବା ଆସିବା କରିବାକୁ କ'ଣ କରୁଥିଲେ? ଭୟ କରୁଥିଲେ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। ଥରେ କୌଣସି ଜଣେ ମୁନି ସେ କ'ଣ କଲେ? ସେଇ ରାସ୍ତାରେ ଯାଉଥିଲେ। ତମ୍ ଦୃଷ୍ଟା ସର୍ପ ଏଷଃ ଦର୍ଶନୀୟ ଇତି ବେଗେନ ତତ୍ର ଆଗତବାନ। ତାକୁ ଦେଖି ସାପ ତାଙ୍କୁ ଦର୍ଶନ କରିବା ଉଚିତ ଏଇଟା ଭାବିକି ସେ କ'ଣ କଲା? ଜୋରରେ ସେଟାକୁ ଚାଲି ଆସିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସର୍ପଃ ତମ୍ ଦ୍ରଷ୍ଟୁಂ ନ ଶକ୍ତଃ ମୁନିଃ ଅପି ତମ୍ ସର୍ପମ୍ ଅହିଂସାୟାಂ ମହତ୍ତ୍ୱ ବୋଧିତବାନ। ହେଲା, କିନ୍ତୁ ସେ ମହାତ୍ମାଙ୍କର ପ୍ରଭାବ ହେତୁ ସାପ ତାକୁ ଦର୍ଶନ କ'ଣ କଲା? ଦଂଶନ କରିବାକୁ ସେ ସମର୍ଥ ହେଲାନି। ସର୍ପ ମୁନେଃ ବଚନେନ ପ୍ରଭାବିତ ଅଭବତ୍। ହେଲା, ମୁନି ସେଇ ମଧ୍ୟ ସେ ସାପକୁ କ'ଣ କଲେ? ଅହିଂସାର, ବୁଝିହେଲା, ମହତ୍ଵଟିକୁ ତାକୁ ବୁଝାଇଲେ। ତଦାରଭ୍ୟ ସହ ଦଂଶନ ତ୍ୟକ୍ତବାନ। ହେଲା, ତାପରେ ସେ କ'ଣ କଲା ନା ତାକୁ ଅହିଂସା ମହତ୍ଵ ବୁଝାଇଲେ, ସିଏ ତାର ବଚନରେ କ'ଣ ହେଇଗଲା? ପ୍ରଭାବିତ ହୋଇଗଲା। ତାପରେ ସେ ତାର କ'ଣ କଲା ନା ମୁନିଙ୍କ କଥା ପ୍ରଭାବିତ ହୋଇ ଦଂଶନଟିକୁ, ମାନେ ସେ ଯାହାକୁ ସବୁ ଦେଖୁଥିଲା, ଦଂଶନ କରୁଥିଲା, ସେ ତାକୁ ତ୍ୟାଗ କଲା ବା ଛାଡ଼ିଦେଲା। ଯଦ୍ୟପି ସର୍ପ ବିଷଧର ତଥାପି ଇଦାନୀಂ ସହ ବିଷହୀନଃ ଇବ ବ୍ୟବହରତି ସ୍ମ। ଯଦି ବି ସାପ ବିଷଧର, ତଥାପି ବର୍ତ୍ତମାନ ସେ ବିଷହୀନ ପରି ବ୍ୟବହାର କଲା। ଅତଃ ଜନାଃ ନିର୍ଭୟಂ ଗମନାଗମନ କୁର୍ବନ୍ତି ସ୍ମ। ଏହାପରେ ଲୋକମାନେ କ'ଣ ନିର୍ଭୟରେ ଯାତାୟାତ କଲେ। ଦୁଷ୍ଟାଃ ବାଳାଃ ତସ୍ୟ ଉପରି ଶିଳାଖଣ୍ଡಂ କ୍ଷିପିତಂ ପୀଡ଼ୟନ୍ତି ସ୍ମ। ଦୁଷ୍ଟ ପିଲାମାନେ ତାପରେ କ'ଣ କଲେ? ପଥର ଖଣ୍ଡ ପକାଇଲେ, ତାକୁ କଷ୍ଟ ଦେଲେ। ପରନ୍ତୁ ସର୍ପ ଶାନ୍ତତୟା ତେଷାಂ ପୀଡ଼ାಂ ସହତେ ସ୍ମ। କିନ୍ତୁ ସାପ ଶାନ୍ତ ଭାବରେ କ'ଣ କଲା? ତାପରେ ଯେତେ କଷ୍ଟ ସବୁ ସହିଯାଉଥିଲା। ଏମିତି ସହିବ କେତେ? କାନିଚନ ଦିନାନି ଅତୀତାନି। ଏମିତି କେତେ ଦିନ ଚାଲିଗଲା। ସହ ମୁନି ଯଦା ତତ୍ର ଆଗତବାନ ତଦା ସର୍ପସ୍ୟ ଶରୀରಂ କ୍ଷତବିକ୍ଷତମ୍ ଆସୀତ୍। ସେଇ ମୁନି ଯେତେବେଳେ ସେଠାକୁ ଆସିଲେ, ସେତେବେଳେ ସାପର ଶରୀର କ୍ଷତବିକ୍ଷତ ହୋଇଯାଇଥିଲା। ସହ ମୁନି ଉକ୍ତବାନ ସ୍ୱାମୀନ୍, ସେ ମୁନିକୁ କହିଲା, ସ୍ୱାମୀ ବା ପ୍ରଭୁ, ହେ ପ୍ରଭୁ, ଭବତଃ ଉପଦେଶ କାରଣତଃ ଅହಂ ହିଂସାଚରଣ ତ୍ୟକ୍ତବାନ। ଆପଣଙ୍କର ଉପଦେଶ ହେତୁରୁ ମୁଁ ହିଂସା ଆଚରଣ ଛାଡ଼ି ଦେଇଛି। ପରନ୍ତୁ ମମ ସ୍ଥିତି ହିଁ ଶୋଚନୀୟା ଜାତା ଅସ୍ତି। କିନ୍ତୁ ମୋର ସ୍ଥିତି ଛାଡ଼ିଦେବା, ମୁଁ ତ ହିଂସା ଛାଡ଼ିଦେଲି, କିନ୍ତୁ ତଥାପି ବି ମୋର ସ୍ଥିତି କ'ଣ ହେଇଯାଇଛି? ଖରାପ ହୋଇଯାଇଛି। ତଦା ମୁନି ଉକ୍ତବାନ ଭୋ ମିତ୍ର, ସେତେବେଳେ ମୁନି କହିଲେ, ହେ ବନ୍ଧୁ, ଅନ୍ୟାନ୍ ମା ଦଶତୁ ପରନ୍ତୁ ଫୁତ୍କାରಂ ମା ତ୍ୟଜନ୍ତୁ। ଅନ୍ୟମାନଙ୍କୁ ଦଂଶନ କର ନାହିଁ, କିନ୍ତୁ ଫଁ ଫଁ ହେବା ଛାଡ଼ ନାହିଁ। ସର୍ପ ତଥା କୃତବାନ, ସାପ ସେହିପରି କଲା। ତା ମାନେ ତୁମେ ଦଂଶନ କରିବନି, କିନ୍ତୁ ଯିଏ ତୁମକୁ ଆଘାତ ଦେଲା ତାକୁ ଛାଡ଼ିବନି। ଫଳତଃ କୋପି ତସ୍ୟ ସମୀପಂ ନାଗତଃ।
ଫଳରେ କେହି ମଧ୍ୟ ତା ନିକଟକୁ ଆସିଲେ ନାହିଁ। ସ ହିଂସା ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ସେ ହିଂସା ତ୍ୟାଗ କରି ମଧ୍ୟ ଶାନ୍ତିରେ ବାସ କଲା। ମୁନେଃ ଉପଦେଶାତ୍ ସର୍ପଃ ନୂତନಂ ଜୀବନ ଦର୍ଶନ ପ୍ରାପ୍ତବାନ। ମୁନିଙ୍କ ଉପଦେଶରୁ ସାପଟି କ'ଣ କଲା? ନୂଆ ଜୀବନ ଦର୍ଶନ ପାଇଲା। ଶକ୍ତିମାନ ଭବ, ପରନ୍ତୁ ଅପରାଣାମନିଷ୍ଟ ମା କୁରୁ। ତାମାନେ ଶକ୍ତିଶାଳୀ ହୁଅ, କିନ୍ତୁ ଅନ୍ୟମାନଙ୍କୁ କ୍ଷତି କର ନାହିଁ। ଏଇଠୁ ଆମେ ଜାଣିଲେ ଅହିଂସା ଆଚରଣ କର ନାହିଁ। ବୁଝିହେଲା ତ ପିଲାମାନେ? ତୁମ ଆଶା କରୁଛି ତୁମେ ଏହାର ଓଡ଼ିଆ ଅନୁବାଦ ଭଲ ଭାବରେ ବୁଝିପାରିଥିବ। ତ ତୁମମାନଙ୍କୁ ହୋମୱାର୍କ ଦିଆଗଲା, ତୁମେ ଆଉ ଥରେ ଥରେ ଘରେ ତାକୁ ଭଲସେ ବୁଝିବ। ହେଲା, କ୍ୱାଲିଟି ଯଦି ପିକ୍ଚର କ୍ୱାଲିଟି ଭଲ ଆସୁନଥାଏ, ତାହେଲେ ତୁମେ କ୍ୱାଲିଟିକୁ ଭଲ କରିକି, ନହେଲେ ଆଖି ଖରାପ ହେବ। ତ ତୁମେ ଭଲ ଭାବେ ତାକୁ ବୁଝିବ, ତାପରେ ତୁମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବ। ତାକୁ କୋଶ୍ଚିନ୍ ଆନ୍ସର୍ଟିକୁ ଭଲ ପ୍ରାକ୍ଟିସ୍ କରିବ, ଯେଉଁଟାକି ତୁମର ଏକ୍ଜାମ୍ରେ FA2 ଆଉ S1 ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ଅନୁଚ୍ଛେଦ। ସେଥିପାଇଁ ତୁମେ ପ୍ରିପେୟାର ହୁଅ। ବୁଝିହେଲା? ଯେଉଁଟା ନ ଆସିବ ତାକୁ କମେଣ୍ଟ ବକ୍ସରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଣାଇ ପାରିବ। Thank you.